କହିବାକୁ ଆଉ କିଛି ବାକି ନାହିଁ। ଆକ୍ଚୁଆଲି ପ୍ରିଭିୟସ୍ ଟାଇମ୍ରେ ରଜ ଦିନ, ଠିକ୍ ରଜ 15 ସଂକ୍ରାନ୍ତି ଦିନ ଗୋଟେ କେସ୍ ହେଇଥିଲା ଗୋପାଳପୁର ସି ବିଚ୍ରେ। ସେଥିପାଇଁ ବି ଆମେ ପ୍ରୋଟେଷ୍ଟ କରିଥିଲୁ। କିନ୍ତୁ ଏବେ ପର୍ଯ୍ୟନ୍ତ ସେଥିପ୍ରତି ବି କୌଣସି ନିଆଁ ହେଇପାରିନି। ଗୋଟେ ପ୍ରପର ଆକ୍ସନ୍ ଯେଉଁଟା ନେଲେ କି ତାପରେ ଆଉ ଜିନିଷଟା ଘଟିବନି, ସେମିତି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆହେଇନି। ଷ୍ଟିଲ୍ ଏବେ ଏଇ ଘଟଣାଟା ଘଟିଲା ପୁଣି ଗୋଟେ ଶିକ୍ଷାନୁଷ୍ଠାନରେ, ଏତେ ପୁରୁଣା ଶିକ୍ଷାନୁଷ୍ଠାନରେ ଘଟୁଛି, କିନ୍ତୁ ସରକାରଙ୍କର ଏଥିପ୍ରତି କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନାହିଁ।
ଗୋଟେ କଥା ହେଲା, ସରକାର ଆଜି କ୍ରାଇମ ବ୍ରାଞ୍ଚ
ବ୍ରାଞ୍ଚକୁ ମୋ କହିବା କଥା, ଆଗେ ଆରେଷ୍ଟ କରିକି କୌଣସି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅ। ଆରେଷ୍ଟ ସିଏ ହେଲେ ବହୁତ ପରେ ହେଲେ। ଗୋଟେ ଝିଅ ତ ଜଳିଗଲା ନା, ସେ ତ ମରିଗଲା ନା। ରାଷ୍ଟ୍ରପତି ଆସିଲେ ବୋଲି 2 ଦିନ ସେ ଘଟଣାଟାକୁ ଚାପିକି ରଖିଦେଲେ। ଡକ୍ଟର କହୁଛନ୍ତି ଯେ 40% ପଡ଼ିଲେ ଗୋଟେ ଲୋକ ମରିଯିବ। ସିଏ ଏତେ 90% ପଡ଼ିକି କେମିତି 2 ଦିନ ବଞ୍ଚିକି ରହିଲା? ତା ଛଡ଼ା ଗୋଟେ ଜିନିଷ ହେଉଛି, ଗୋଟେ ଝିଅଟା ନିଜ ସରକାରଙ୍କର ଯଦି ନିଜ ଝିଅ କି ଗୋଟେ ଫ୍ୟାମିଲିଆଲି ସମ୍ପର୍କରେ ହେଇଥାନ୍ତା କି ତାଙ୍କ ନିଜ ଝିଅ ହେଇଥାନ୍ତା, ସେ କ'ଣ ଏତେ ଦିନ ଧରିକି ସେଇ ଯେଉଁ ଡେକୋରମ୍ ମେଣ୍ଟେନ୍ କରିକି ପ୍ରୋସେସଟାକୁ ସେଇଟା ୱେଟ୍ କରିଥାନ୍ତେ? ଆରେଷ୍ଟ ହେଲା ଯେ ଆରେଷ୍ଟ ହେଲା ପର୍ଯ୍ୟନ୍ତ କଥା ଗଲା କ'ଣ ପାଇଁ? କାହିଁକି ସାଙ୍ଗେ ସାଙ୍ଗେ ଦୋଷଟାକୁ ମାନେ ନ ଧରିଲେ?
କ୍ରାଇମ ବ୍ରାଞ୍ଚ ତଦନ୍ତରେ
କ୍ରାଇମ ବ୍ରାଞ୍ଚ ତଦନ୍ତ ନବ ଦାସ ମାମଲାରୁ ବି ଚାଲୁଛି। କ୍ରାଇମ ବ୍ରାଞ୍ଚ ତଦନ୍ତ ଚାଲୁ ରହୁଛି। କୌଣସି ଘଟଣାର ଆଜି ପର୍ଯ୍ୟନ୍ତ କିଛି ଗୋଟେ ମାନେ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ଜୁଡିସିଆରୀ ଚେଞ୍ଜ ହେବା ଦରକାର।
ତଦନ୍ତ ଆପଣ ଚାହୁଁଛନ୍ତି?
ଝିଅମାନଙ୍କ କେସ୍ରେ ଓମେନ୍ ଏମ୍ପାୱାରମେଣ୍ଟ ଯଦି ଆକ୍ଚୁଆଲି ଚାହୁଁଛନ୍ତି, ତାହେଲେ ଓମେନ୍ ମାନେ ସେତେବେଳେ ଏମ୍ପାୱାର ହେଇପାରିବେ ଯେତେବେଳେ ଜୁଡିସିଆରୀ ସିଷ୍ଟମଟାରେ ଆମେଣ୍ଡମେଣ୍ଟ କିଛି ଗୋଟେ ବିଲ୍ ହେଇକି କିଛି ଗୋଟେ ଚେଞ୍ଜ ହବ। ଲାଇକ୍ ପୁରା ମାନେ ଅଲଗା ଦେଶ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନେଉଛନ୍ତି ସେମାନେ ଆକ୍ସନ୍।
ଡୋନାଲ୍ଡ ଟ୍ରମ୍ପ ମଧ୍ୟ
ଅସ୍ମିତା, ଆମ ଗଭର୍ଣ୍ଣମେଣ୍ଟ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ସେ କହିଲେ ଯେ ଆମେ ଓଡ଼ିଆ ଅସ୍ମିତାକୁ ପୁରା ଷ୍ଟ୍ରଙ୍ଗ ବନେଇବୁ। ସେଇଟାକୁ ପଏଣ୍ଟ ଆଉଟ୍ କରିକି ସେମାନେ ଆସିଲେ, ଗଭର୍ଣ୍ଣମେଣ୍ଟକୁ ଆସିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଆ ଅସ୍ମିତାକୁ ସେ ଏତେ ଟେକିକି ରଖିଛନ୍ତି ଯେ ଦଉଛ ବାଇଟ୍ କି ଓଡ଼ିଶାକୁ କେହି ଯାଅନି ସେଠିକି, ମାନେ ପର୍ଯ୍ୟଟକ ହିସାବରେ ଆସିଲେ ସେମାନେ ସୁରକ୍ଷିତ ନୁହେଁ। ୟାଠୁ ବଡ଼ ଓଡ଼ିଆ ଅସ୍ମିତାର ଆଉ ସମ୍ମାନ କୋଉଠି ଆଉ ହେଇପାରିବ? ଏତେ ବଡ଼ ଓଡ଼ିଆ ଅସ୍ମିତାର ସମ୍ମାନଟା ଆଉ ଆମେ ବି କରିପାରିବୁନୁ। ତ ସେଇଥିପାଇଁ ଆମେ ଆଜି ରେଭେନ୍ସା ବେଞ୍ଚ ମାନେ ସମସ୍ତ ରେଭେନ୍ସା ବେଞ୍ଚ ପାଖାପାଖି ହଜାରରୁ ଛାତ୍ରଛାତ୍ରୀ ଏଠି ମାନେ ସମ୍ମିଳିତ ହେଇଛୁ। ଆଉ ଆମେ ଭିସି ଅଫିସରୁ ଷ୍ଟାର୍ଟ କରିକି ମାଆଙ୍କ ମନ୍ଦିର ଯାଏଁ ନେବୁ। ତ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଆମେ। ସେଇ ଯେଉଁ ଝିଅ ଭଉଣୀ ଆମର ମରିଗଲେ, ସେ ଆକ୍ଚୁଆଲି ଗୋଟେ ବୀରାଙ୍ଗନା କହିବାକୁ ଗଲେ ଚଳେ। ଲାଇକ୍ ଆଲାଉଦ୍ଦିନ ଖିଲିଜି ସେତେବେଳେ ରାଣୀଙ୍କୁ ପାଇବା ପାଇଁ ଚେଷ୍ଟା କରିଥିଲେ, ସେ ନିଜକୁ ମାନେ ଦାହ କରିଦେଲେ ଅଗ୍ନିରେ ପଛେ ସେ ତାଙ୍କୁ ପାଇବା ପାଇଁ ଦେଲେନି। ତ ଇଏ ବି ସେମିତି ଗଲେ, ନିଜ ଚରିତ୍ର ବିକିଲେନି ପଛେ ନିଜକୁ ଜାଳିଦେଲେ। ତ ସେଥିପାଇଁ ଆମେ ରେଭେନ୍ସା ବେଞ୍ଚ ମାନଙ୍କ ତରଫରୁ ଏଇଟା ଗୋଟେ ଇନିସିଏଟିଭ୍ ତାଙ୍କ ପାଇଁ।
ଆମର ଏଫ୍ଏମ୍ କଲେଜରେ ଯେଉଁ କାଣ୍ଡଟି ହେଇଛି ଆମ ଭଉଣୀଙ୍କ ପାଇଁ, ଆମେ ନିଶ୍ଚିତ ରୂପେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆମର ସରକାରଙ୍କ ନିକଟରେ ପ୍ରଶ୍ନ ରହିବ, ଯଦି ତାଙ୍କରି ଦଳରେ ଥିବା ଏବିଭିପିର ଜଣେ ଲିଡର, ତାଙ୍କ ସହିତ ଯଦି ଆଜି ଏଭଳି ଜଘନ୍ୟ କାଣ୍ଡ ଘଟିପାରୁଛି, ସେକ୍ସୁଆଲ ହାରାସମେଣ୍ଟ ନେଇକି ତାଙ୍କ ଉପରେ ଅତ୍ୟାଚାର ହେଇପାରୁଛି, ତେବେ ଆମେ ଜଣେ ସାଧାରଣ ନାରୀ, ସାଧାରଣ ଆଗାମୀକାଲିର ଛାତ୍ରଛାତ୍ରୀ, ଦେଶର ଭବିଷ୍ୟତ ହିସାବରେ ଆମେ ଆମର ସୁରକ୍ଷାକୁ କିଭଳି ତାଙ୍କ ସମ୍ମୁଖରେ ଆମେ କିଭଳି ସୁରକ୍ଷିତ ବୋଲି ଗ୍ରହଣ କରିବା, ତା ପାଇଁ ଉଚିତ ପଦକ୍ଷେପ ନେବା ଦରକାର ସରକାରଙ୍କ ସ୍ତରରେ। ତାକୁ ଅଧିକରୁ ଅଧିକ ମାତ୍ରାରେ ଆମେ ସେ ସରକାରଙ୍କ ପଦବୀରେ ଥିବା ଲୋକ ବହିଷ୍କୃତ ହେବା ଦରକାର ନିଶ୍ଚିତ ଭାବେ।
ବର୍ତ୍ତମାନ ତ ମାନେ ନ୍ୟାୟ ପାଇଁ ବର୍ତ୍ତମାନ ସେମାନେ ଜେଲ୍ ପାଇଁ କଠୋର ମାନେ ଦଣ୍ଡ ଯଦି ବିଧାନ କଲେ ଆପଣ ତ ମାନେ କରିବେ?
ତ ତାଙ୍କୁ କେବଳ ଜେଲରେ ରଖିବା ତାଙ୍କ ପାଇଁ ଦଣ୍ଡ ନୁହଁ। ଏଭଳି ଘୃଣନୀୟ ଅପରାଧ କରିଥିବା ଲୋକକୁ ମୋ ହିସାବରେ ଫାଶୀ ହେଉଛି ସର୍ବଶ୍ରେଷ୍ଠ ଦଣ୍ଡ ବୋଲି ମୁଁ ଉଚିତ ଭାବୁଛି।
ଏଠି ରେଭେନ୍ସାରେ ମାନେ ଏତେ ଛାତ୍ରଛାତ୍ରୀ ଏତେ ଗ୍ୟାଦର ହେଇଛନ୍ତି, ଗୋଟେ ଶୋକ ସଭା ଟାଇପ୍ର ହେଉଛି ଆଉ ଆମର ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ ହେଉଛି। ଆଉ କ'ଣ ପାଇଁ ହେଉଛି ଏଇଟା ମୋତେ ଲାଗୁନି ମାନେ କହିବା କାରଣ ଯୋଗ୍ୟ, କାରଣ ଏଇଟା ଖାଲି ଷ୍ଟେଟ୍ ଲେବୁଲର ନ୍ୟୁଜ୍ ନାହିଁ, ବର୍ତ୍ତମାନ ଏଇଟା ଗୋଟେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲର ନ୍ୟୁଜ୍ ହେଇସାରିଲାଣି। ବଡ଼ ବଡ଼ ମିଡ଼ିଆ ବି ଜିନିଷକୁ କଭର କରୁଛନ୍ତି। ଆମ ଇଣ୍ଡିଆ ଏତେ ଡେଭଲପ୍ ହେଲାଣି, ଓଡ଼ିଶା ଏତେ ଡେଭଲପ୍ ହେଲାଣି, ଯେଉଁଠି ଆମର ମେନ୍ ନାରା ଏଇଟା ଚାଲିଛି, ବେଟି ବଚାଓ ବେଟି ପଢ଼ାଓ। ତାପରେ ବି ଆମେ ଦେଖୁଛେ ଯେ ଗୋଟେ ଦିଦି ଆମର ଯିଏ, ସେ ଏତେ ଅସୁରକ୍ଷିତ ଭାବରେ ଫିଲ୍ କଲେ ଯେ ସେ ଶେଷରେ ନିଜକୁ ଜାଳି ଦେବାକୁ ମାନେ ଡିସାଇଡ଼୍ କଲେ। ରାଇଟ୍ ହେଉଛି ଆମ ଇଣ୍ଡିଆରେ ଗୋଟେ ସବୁ ପର୍ସନର ଗୋଟେ ବେସିକ୍ ନିଡ଼୍। ଜନ୍ମ ହେଲା ପରଠୁ ରାଇଟ୍ ଏମିତିଆ ଗୋଟେ ଜିନିଷ ଆମକୁ ମାଗିବା ପାଇଁ ପଡ଼େନି। ଗୋଟେ ଝିଅ ହଉ କିମ୍ବା ପୁଅ ହଉ, ତାର ସେଫ୍ଟି ଆଉ ତା ସିକ୍ୟୁରିଟି ଏଇଟା ହେଉଛି ଆମର ରାଇଟ୍। ଏଇଟା ସେ ମାଗିବା ଦରକାର ନି। ଏଇଟା ତାକୁ ଗଭର୍ଣ୍ଣମେଣ୍ଟ ହଉ, ଅଥରିଟି ହଉ, ତା ପ୍ୟାରେଣ୍ଟସ୍ ହଉ, ତାଙ୍କ ସୋସାଇଟି ହଉ, ଏଟା ତାକୁ ଆପେ ଆପେ ସେମାନେ ପ୍ରୋଭାଇଡ଼ କରିବା ଦରକାର। କିନ୍ତୁ ଏକ ତ ତାଙ୍କୁ ଉପରୁ ରାଇଟ୍ ମିଳିଲାନି, ଶେଷରେ ସେତେବେଳେ ନିଜେ ଏଇଥିପାଇଁ ଆନ୍ଦୋଳନ କଲେ, ନିଜେ ଏସ୍ପିଙ୍କ ପାଖକୁ, ପ୍ରିନ୍ସିପାଲଙ୍କ ପାଖକୁ, ଏଚ୍ଓଡ଼ିଙ୍କ ପାଖକୁ, ସମସ୍ତଙ୍କୁ ସହାୟତା ମାଗିଲେ, ତଥାପି କେହି ତାଙ୍କୁ ହେଲ୍ପ କଲେନି। ତ ଆମର ଏଇ ଶୋକଯାତ୍ରା ଏବଂ ଏଇ ରାଲିର ଏଇଟା ହିଁ ଆମେ ପଏଣ୍ଟ ଆଉଟ୍ କରିବା ପାଇଁ ଚାହୁଁ ଯେ ଦିଦିଙ୍କ ସହିତ ଯାହା ବି ହେଲା, ଆମେ ଚାହୁଁ ଯେ ଓଡ଼ିଶା ହଉ କିମ୍ବା ଇଣ୍ଡିଆ ହଉ କିମ୍ବା ବିଶ୍ୱର କୌଣସି ବି ଛାତ୍ରଛାତ୍ରୀ ହୁଅନ୍ତୁ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, କାହାକୁ ଏଇ ସେମ୍ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁ। ସମସ୍ତଙ୍କୁ ଗୋଟେ ଲେଜିଟ୍ ମାନେ ଇଏ ମିଳିବା ଦରକାର, ଗୋଟେ ବେସ୍ ମିଳିବା ଦରକାର, କାହାର ବି ଯେମିତି ଆମେ ଫ୍ୟୁଚରରେ ପ୍ରୋବ୍ଲେମ୍ ନ ହେବ।